ବଲାଙ୍ଗୀର ଜିଲ୍ଲାର ଜେ.ଏସ୍.ମ୍ ବାଣିଜ୍ୟ ମହାବିଦ୍ୟାଳୟରେ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁକ୍ତ 2 ଦ୍ୱିତୀୟ ବର୍ଷ ଓ ଯୁକ୍ତ 3ର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ସୁରେନ୍ଦ୍ର କୁମାର ତ୍ରିପାଠୀ ଓ ସିଏ ରିତୁ ଜୈନ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ପୀତବାସ ପଣ୍ଡା, ସିଏ ଶ୍ରୀକାନ୍ତ ଶର୍ମା, ଚେତନା ଅଗ୍ରୱାଲ, ଶ୍ରୀମତୀ ସୁମନ ଶର୍ମା, ସନ୍ତୋଷ ଠାକୁର, ନିରୋଜ ମିଶ୍ର, ରାଧାକୃଷ୍ଣ ମିଶ୍ର ଓ ଅନ୍ୟମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁକ୍ତ 2ର ପ୍ରଥମ ବର୍ଷ ଓ ଯୁକ୍ତ 3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଇଥିଲା। ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର ନିତେଶ ମାଖିଜା, ଛାତ୍ରୀ ସାଇମା ଖାତୁଲ ଓ ଯୁକ୍ତ 3ର ପ୍ରଥମ ବର୍ଷର ଛାତ୍ର ଶ୍ରବଣ କୁମାର ଅଗ୍ରୱାଲ ଓ ଛାତ୍ରୀ ଅଙ୍କିତା ପ୍ରଧାନ ମିଷ୍ଟର ଜେଏସ୍ଏମ୍ ଓ ମିସ୍ ଜେଏସ୍ଏମ୍ ଭାବେ ଚୟନ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଛାତ୍ରୀ ଯୋଗମାୟା ଶତପଥୀ ଓ ସାଇନା ନାୟକ କାର୍ଯ୍ୟ ସମ୍ପାଦନ କରିଥିଲେ। ଶେଷରେ ସୁପ୍ରିୟା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।